ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଗତ 8 ତାରିଖରୁ ଚିଲିକାର ରାଜହଂସ ନିକଟ ସମୁଦ୍ର କୂଳରେ ଫସି ରହିଥିବା ମାଲେସିଆ ଜାହାଜ ଜିନ୍ ୱାରୁ ତେଲ ନିଷ୍କାସନ ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ତେଲ ନିଷ୍କାସନ ପାଇଁ ଦୁଇଟି ଟିମ୍ରେ 9 ଜଣ କର୍ମଚାରୀ ନିୟୋଜିତ ହୋଇଛନ୍ତି। ବାଲେଶ୍ୱରରୁ 6 ଜଣ ଏବଂ କୋଲକାତାରୁ 3 ଜଣ ଆସିଛନ୍ତି। ସେମାନଙ୍କୁ ସହଯୋଗ କରୁଛନ୍ତି 30ରୁ ଅଧିକ ଶ୍ରମିକ। ଫସିଥିବା ଜାହାଜରୁ ତେଲ ନିଷ୍କାସନ ପାଇଁ ଜଙ୍ଗଲ ମଧ୍ୟ ଦେଇ ଚିଲିକା କୂଳରେ ବିଛାଯାଇଛି 550 ମିଟରର ପାଇପ୍। ଜାହାଜରେ 30,000 ଲିଟର ଡିଜେଲ, 1000 ଲିଟର ଲ୍ୟୁବ୍ ଅଏଲ୍ ଏବଂ 200 ଲିଟର ହାଇଡ୍ରୋଲିକ୍ ଅଏଲ୍ ଅଛି। ବ୍ରହ୍ମପୁରରୁ ତେଲ ଲୋଡ୍ ପାଇଁ ଏକ ତେଲ ଟ୍ୟାଙ୍କର ବି ଆସିଛି। ସାତପଡ଼ାରେ 15,000 ଲିଟର କ୍ଷମତା ବିଶିଷ୍ଟ ତେଲ ଟ୍ୟାଙ୍କର ପହଞ୍ଚିଥିବା ବେଳେ ଏତେ ବଡ଼ ତେଲ ଟ୍ୟାଙ୍କର ଭସା ପୋଲ ଉପରେ ଯାଇପାରିବ ନାହିଁ ବୋଲି ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି, ଯେଉଁଥିପାଇଁ ଜାହାଜରୁ ତେଲ କାଢ଼ିବା ପୁଣି ବିଳମ୍ବିତ ହୋଇଛି। 15,000 ଲିଟର ବିଶିଷ୍ଟ ଏହି ତେଲ ଟ୍ୟାଙ୍କରଟି ରାଜହଂସ ଚିଲିକା କୂଳକୁ ଯାଇପାରିଲା ନାହିଁ। ଫଳରେ 2000 ଲିଟର ବିଶିଷ୍ଟ ପ୍ଲାଷ୍ଟିକ୍ ଟାଙ୍କି ଡଙ୍ଗାରେ ପଠାଯାଇଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଜାହାଜଠାରୁ ଅଲଗା ହୋଇ କୂଳରେ ଫସି ରହିଥିବା କଣ୍ଟେନରଟି ଗୋଟିଏ ପାଖକୁ ଢଳିବାରେ ଲାଗିଛି। ଜୁଆର ମାଡ଼ରେ ଭାଙ୍ଗିଯାଇ କଣ୍ଟେନର ମଧ୍ୟକୁ ପାଣି ବି ପଶୁଛି। ଫଳରେ ଏହା ବୁଡ଼ିଯିବାର ଆଶଙ୍କା ମଧ୍ୟ ଦେଖାଦେଇଛି, ଯାହାକୁ ନେଇ ଆତଙ୍କିତ ଅଛନ୍ତି ସ୍ଥାନୀୟ ମତ୍ସ୍ୟଜୀବୀ।
ବର୍ତ୍ତମାନ ତାର ଧୀରେ ଧୀରେ ଭଗ୍ନ ଅବସ୍ଥା ପରିଣତ ହେଲାଣି। ତାର ଯେଉଁ ବାଡ଼ ଗୁଡ଼ିକ ଉପରକୁ ଉଠିଥିଲା, ସେଗୁଡ଼ା ଧୀରେ ଧୀରେ ଭାଙ୍ଗି ରୁଜି ଗଲାଣି। ଆର ଯଦି କୌଣସି ଭଗ୍ନ ଅବସ୍ଥା ଆମର ଚିଲିକା ମଧ୍ୟକୁ ପଶିଯିବ, ତାହେଲେ ଆମର ବିଭିନ୍ନ ପ୍ରକାର ବୋଟ୍, ଆମର ଟୁରିଷ୍ଟ ବୋଟ୍ ହେଉ କିମ୍ବା ମତ୍ସ୍ୟଜୀବୀ ବୋଟ୍ ହେଉ, ଏଗୁଡ଼ା ଆସି ଯେଉଁ ଯିବା ଆସିବା କରୁଛନ୍ତି, ତାଙ୍କର ଯଦି କୌଣସି ଭଗ୍ନ ଅବସ୍ଥା ଆମର ଭାଙ୍ଗେ, ତାହେଲେ ଆମର ବହୁତ କ୍ଷୟକ୍ଷତି ହେବାର ସମ୍ଭାବନା ପ୍ରବଳ ରହୁଛି।
ଆଉ ଲୋକଙ୍କର ବହୁ ଅସୁବିଧା ହେବ। ଜାଲୁଆ ଯେଉଁ ଅଛନ୍ତି, ବର୍ତ୍ତମାନ ଯେଉଁ ଜାହାଜ ଯେଉଁ ଯିବା ଆସିବା କରୁଛନ୍ତି ଡଙ୍ଗାରେ, ସେମାନଙ୍କ ପାଇଁ ଅସୁବିଧା ସମ୍ମୁଖୀନ ହେଉଛି। ବର୍ତ୍ତମାନ ୟାକୁ ହଟିଆଯାଉ।
ଏଇଟା ବିପଦ, ବହୁତ ବିପଦ, ମତ୍ସ୍ୟଜୀବୀ ଲୋକ ବହୁତ ବିପଦ। ଏମାନେ ଜାଲ ବାହାଣି କରୁଛନ୍ତି, ସେମାନଙ୍କୁ ବି ବିପଦ ବହୁତ ହେଇପାରେ। ଯଦି ତୁରନ୍ତ ନ ବାହାର କରାହବ, ତାହେଲେ ସେ ଧୀରେ ଧୀରେ ପୋତି ହେଇଯିବ। ପୁଣି ଆଉ ଗୋଟେ ଜାହାଜରେ ତେଲ ଅଛି, ଯେ ତେଲଟା ବି ନ ବାହାର କଲେ, ତେଲ ଯଦି ଥରେ ପାସ୍ ହେଇଯାଏ ସମୁଦ୍ର ଭିତରକୁ, ତାହେଲେ 2 ବର୍ଷ ପର୍ଯ୍ୟନ୍ତ ମତ୍ସ୍ୟଜୀବୀ ଲୋକମାନେ ଉପବାସ ରହି, ଭୋକ ଉପବାସ ରହି ସେମାନେ ମରିଯାଇପାରେ।
ବର୍ତ୍ତମାନ ଅଧିକ ସୂଚନା ଦେବା ପାଇଁ ଜିନୁ ପଲେଇ, ଆମ କୃଷ୍ଣପ୍ରସାଦ ପ୍ରତିନିଧି, ଆମ ସହିତ ଯୋଡ଼ି ହେଇଛନ୍ତି। ଏବଂ ଜିନୁ, ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଯାହା ଖବର ଆସିକି ପହଞ୍ଚୁଛି ଯେ ସବୁଆଡ଼ୁ ବିପଦ ହିଁ ବିପଦ। 15,000 ଲିଟର ବିଶିଷ୍ଟ ଯେଉଁ କଣ୍ଟେନର ଯିବା କଥା ଯାଇକି ପହଞ୍ଚି ପାରୁନି, ଭସା ପୋଲରେ ଯାଇପାରିବନି, ଏବଂ ଯେଉଁଟା ଟେମ୍ପୋରାରୀ ବେସିସ୍ରେ ପଠାଯାଇଛି 2000 ଲିଟର ବିଶିଷ୍ଟ ଯେଉଁ ତେଲ ଟ୍ୟାଙ୍କର, ତାର ଅବସ୍ଥା ମଧ୍ୟ ତଦ୍ରୂପ। ତେଣୁ ଏମିତି ଅବସ୍ଥାରେ ସ୍ଥିତି କେତେ ବିପଜ୍ଜନକ ଅବସ୍ଥାରେ ବର୍ତ୍ତମାନ ଅଛି ବୋଲି କୁହାଯାଇପାରିବ?
ଦେଖନ୍ତୁ ଇତିଶ୍ରୀ, ଯେହେତୁ ଗତକାଲି ଠାରୁ ଯୋଉ ତେଲ କାଢିବା ପ୍ରକ୍ରିୟା ଆରମ୍ଭ ହୋଇଥିଲା, ଯେହେତୁ ଯୋଉ ପାଇପ୍ ବିଛା ଯାଇଛି ମାନେ ସମୁଦ୍ର ଠାରୁ ଚିଲିକା ଯାଏ ପାଇପ୍ ବିଛା ଯାଇଛି, ଯାହାକି ସେମାନେ କହିବା କଥା ଯୋଉ ସିଡିଏ ତରଫରୁ ଭସା ପୋଲ ଉପରେ 15,000 ଲିଟର ଯୋଉ ଟ୍ୟାଙ୍କର ଆସି ପହଞ୍ଚିବା କଥା, ଯେହେତୁ ସିଡିଏ ସିଧାସଳଖ ମନା କରିଦେଇଛି ଯେ ଯେହେତୁ ପାଣି କମ ଥିବାରୁ ଭସା ପୋଲ ସେଇ ସ୍ଥାନରେ ପହଞ୍ଚି ପାରିବ ନାହିଁ। ସେ ମନା କରିବା ପରେ ବର୍ତ୍ତମାନ 2000 ଲିଟର ଏକ ଡଙ୍ଗା ମାଧ୍ୟମରେ ଯାଇଛି। ଯେହେତୁ ତେଲ କାଢିବା ଏକ ପ୍ରକାର କଷ୍ଟକର ପାଠ। ଅପରପକ୍ଷେ ଯଦି କହିବା, କଣ୍ଟେନର ମଧ୍ୟ ଭଗ୍ନାବସ୍ଥା ବାରମ୍ବାର ଦେଖିବାକୁ ମିଳିଛି। ବାରମ୍ବାର ଏପରି ଅବସ୍ଥା ଦେଖି ମତ୍ସ୍ୟଜୀବୀ ଲୋକମାନେ ବର୍ତ୍ତମାନ ଆତଙ୍କିତ ହୋଇକି ଅଛନ୍ତି। ବର୍ତ୍ତମାନ ସେଇ ସ୍ଥାନରେ ଏବେ ପହଞ୍ଚିଛି ଯୋଉ 2000 ଲିଟର ବିଶିଷ୍ଟ ଯୋଉ ଟାଙ୍କି ରହିଛି, ସେଇ ଟାଙ୍କିରେ ବର୍ତ୍ତମାନ ତେଲ ଯୋଉ କାଢିବା ପ୍ରକ୍ରିୟା ଆରମ୍ଭ ହବ। କିନ୍ତୁ ଯେହେତୁ ଏତେ ତେଲ ରହିଛି, 2000 ଟାଙ୍କି ଯାଇଛି, ଇଏ ଗୋଟେ ବିଳମ୍ବ ନିଶ୍ଚିତ ହେବ ଇତିଶ୍ରୀ।
ନାଇଁ, ଗୋଟେ ଅଲରେଡି ବିଳମ୍ବ ହେଇଗଲାଣି। ଅଗଷ୍ଟ 9 ତାରିଖର ଘଟଣା ଏବଂ ଆଜି ଆସିକି 29 ତାରିଖ ହେଇଗଲାଣି। ଜିନୁ, ବହୁତ ବିଳମ୍ବିତ ହେଇସାରିଲାଣି। ମନ୍ତ୍ରୀ କେବଳ କହିଦେଲେ ହେବନି ଯେ ଚିଲିକା ପ୍ରତି କୌଣସି ବିପଦ ନାହିଁ। ଯାହା ସ୍ଥିତି କହୁଛି ବିପଦ ହିଁ ବିପଦ। ଆପଣ ମତ୍ସ୍ୟଜୀବୀମାନଙ୍କର ଆମେ କଥା ବର୍ତ୍ତମାନ ବି ଶୁଣୁଥିଲୁ, କେବଳ ଚିଲିକାର ପରିବେଶ ପାଇଁ ବିପଦ ହେବନି, ଅନେକ କିଛି ବିପଦ ମୁହଁରେ ବର୍ତ୍ତମାନ।
ନିହାତି, ଯେପରି ଆପଣ ଇତିଶ୍ରୀ କହୁଥିଲେ, ଯେହେତୁ ବାରମ୍ବାର ସେମାନେ ପ୍ରତିଶ୍ରୁତି ଦେଉଛନ୍ତି ତେଲ ଆଜି କାଢିଦେବୁ, କାଲି କାଢିଦେବୁ, ଏତେବେଳେ ପର୍ଯ୍ୟନ୍ତ ମାନେ ପ୍ରୟାସ ଆରମ୍ଭ ହୋଇନି, ତେଲ କାଢିବା ପ୍ରକ୍ରିୟା ଆରମ୍ଭ ହୋଇନି। କେତେବେଳେ ଯେ ସେ ଆରମ୍ଭ ହବ ତାହା ଦେଖିବାକୁ ବାକି ରହିଲା। ଯଦି ବେଳ ଥାଉ ଥାଉ ତେଲଟିକୁ ନିଷ୍କାସନ ନ କରାଯିବ, ତାହେଲେ ନିଶ୍ଚିତ ଚିଲିକା ପ୍ରତି ଏକ ପ୍ରକାର ବିପଦ ରହିଛି ଇତିଶ୍ରୀ।
ସାମୁଦ୍ରିକ ଜୀବ ଅଛନ୍ତି ଏବଂ ଚିଲିକା ଅନେକ ଦୃଷ୍ଟିକୋଣରୁ ଯଦି କୁହାଯାଇପାରିବ, ପରିବେଶ ଦୃଷ୍ଟିକୋଣରୁ କୁହନ୍ତୁ, ସାମୁଦ୍ରିକ ଜୀବମାନଙ୍କ ଦୃଷ୍ଟିକୋଣରୁ ବହୁତ ଅନନ୍ୟ, ଏବଂ ଏଇଟାକୁ ସିଧାସଳଖ ବିପଦ ମୁହଁକୁ ଠେଲି ଦିଆଯାଉଛି। ଗୋଟେ କଥା ଜିନୁ, ଏବଂ ଦ୍ୱିତୀୟ କଥା, ଯଦି ଜାହାଜ ଭିତରେ ଅଲରେଡି 30,000 ଲିଟର ଡିଜେଲ ଅଛି, 1000 ଲିଟର ଲ୍ୟୁବ୍ ଅଏଲ୍ ଅଛି, 200 ଲିଟର ହାଇଡ୍ରୋଲିକ୍ ଅଏଲ୍ ଅଛି, ଏତେ ପରିମାଣର ତେଲ ଯେତେବେଳେ ପ୍ରଥମେ ଆପଣଙ୍କର ଯେଉଁ 550 ମିଟରର ପାଇପ୍ ବିଛା ହେଇଛି ବୋଲି କୁହାଯାଉଛି, ଯେତେବେଳେ କାଢ଼ିବା ପ୍ରକ୍ରିୟା ଆରମ୍ଭ ହେବ, 2000 ଲିଟର କଣ୍ଟେନରରେ କେତେ ଧରିବ?
30,000 କାହିଁ, ଯଦି ଖାଲି ଆମେ ଡିଜେଲକୁ ଧରିବା 30,000 କାହିଁ, 2000 ଲିଟର କାହିଁ, ତା ପରବର୍ତ୍ତୀ ଯଦି 2000 ଲିଟର କଣ୍ଟେନର ଭିତରେ ବି ପଶିଲା, ବାକି ଅଏଲ ପୁଣି କେବେ କଢ଼ାଯିବ? ଏ ନେଇକି କିଛି ସ୍ପଷ୍ଟ ସୂଚନା ମିଳିପାରୁଛି କି ବର୍ତ୍ତମାନ ସ୍ଥିତିରେ?
ଦେଖନ୍ତୁ ଇତିଶ୍ରୀ, ଯେଉଁମାନେ ଯୋଉ ତେଲ କାଢିବା ପାଇଁ ବିଶେଷଜ୍ଞ ମାନେ ଆସିଛନ୍ତି କଲିକତାରୁ 3 ଜଣିଆ ଟିମ୍ ଏବଂ ଯୋଉ ବାଲେଶ୍ୱରରୁ ଆସିଛନ୍ତି, ସେମାନଙ୍କ ମନରେ ଏକ ପ୍ରକାର ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳିଛି ଆଜି ଇତିଶ୍ରୀ।
ହୁଁ ହୁଁ ହୁଁ
ଯେହେତୁ ସେମାନେ କହିବା କଥା 15 ଲିଟର ଯୋଉ ବିଶିଷ୍ଟ ଆସିଥିଲା ଏଇ ସ୍ଥାନକୁ, ଆମକୁ ପ୍ରତିଶ୍ରୁତି ମଧ୍ୟ ମିଳିଥିଲା ଯେ ସେଇ ସ୍ଥାନରେ ଯୋଉ ଟ୍ୟାଙ୍କର ପହଞ୍ଚିବ ଆଉ ନିଶ୍ଚିତ ଆମକୁ ସୁବିଧା ମଧ୍ୟ ହବ। କିନ୍ତୁ ଏଇ ଯୋଉ 2000 ଲିଟର ଦେଖିବା ପରେ ସେମାନଙ୍କ ମନରେ ଅସନ୍ତୋଷ ମଧ୍ୟ ସୃଷ୍ଟି ହୋଇଛି।
ହୁଁ
ସେମାନେ କହିବା କଥା ଆମେ 7 ଦିନ ପୂର୍ବରୁ ଆସିକି ଏଇ ସ୍ଥାନରେ ପହଞ୍ଚିଛୁ, କିନ୍ତୁ ଆମକୁ ଗୋଟିଏ ଦିନ 2 ଦିନ କହିକି ଏଠିକି ଅଣାଯାଇଥିଲା। ବର୍ତ୍ତମାନ ଯୋଉ 2000 ଲିଟର ଯୋଉ ବାରମ୍ବାର ଗୋଟିଏ ଗୋଟିଏ ଯୋଉ ଟ୍ୟାଙ୍କର ଏଠିକି ଅଣାଯାଉଛି, ନିଶ୍ଚିତ ସେମାନଙ୍କ ମନରେ ଏକ ଅସନ୍ତୋଷ ଖେଳି ଯାଇଛି ଇତିଶ୍ରୀ।
ହୁଁ ନିଶ୍ଚିତ ଭାବରେ ଅସନ୍ତୋଷ ରହିବା ସ୍ୱାଭାବିକ, କିନ୍ତୁ ଗୋଟେ ବଡ଼ ବିପଦ କୋଉଠି ନା କୋଉଠି ସେମାନେ ମଧ୍ୟ ଆକଳନ କରିପାରୁଥିବେ। ଜିନୁ, କ'ଣ ସ୍ପଷ୍ଟ କହୁଛନ୍ତି, ଯଦି ଆହୁରି ଡେରି ହେବ ତାହେଲେ ପ୍ରକୃତରେ ଜାହାଜ ଭିତରୁ ତେଲ ନିଷ୍କାସିତ ହେଇପାରେ ଆପେ ଆପେ ବା ପାଣିରେ ମିଶିପାରେ, ଏ ଆଶଙ୍କା ମଧ୍ୟ କରୁଛନ୍ତି କି ଏଇ କର୍ମଚାରୀମାନେ ବା ଯଦି ବିଶେଷଜ୍ଞମାନେ?